ତ ବାରିପଦାରେ ବର୍ଷା ହେଇକି ଯେ ବନ୍ୟା ବଢ଼ିଗଲାଣି ପାଣି। ଏ ଦେଖନ୍ତୁ ମାଛ କେମିତି ଧରୁଛନ୍ତି। ଏବେ ଦେଖିପାରୁଥିବେ ପାଣି କେତେ ବଢ଼ିଗଲାଣି। ଆଉ ଏଇଟା ହେଉଛି ବୁଢ଼ାବଳଙ୍ଗର ପୁରୁଣା ପୋଲ। ତ ବର୍ଷାର କୌଣସି ଭରସା ନାହିଁ। ଏବେ ବି ରେନିକୋଟ୍ ନେଇକିରି ମୁଁ ସେଥିପାଇଁ ଆସିଛି। ବାରିପଦାରେ ବର୍ଷା ହେଇକି ଯେ ବନ୍ୟା ବଢ଼ିଗଲାଣି ପାଣି। ଏ ଦେଖନ୍ତୁ ମାଛ କେମିତି ଧରୁଛନ୍ତି। ତ ଏଇଟା ଦେଖୁଛନ୍ତି, ଏଇଟା କୌଣସି ୱାଟରଫଲ୍ ନୁହେଁ। ଏଠି ଦେଖନ୍ତୁ ମାଛ ଧରୁଛନ୍। ଇଏ ହେଉଛି ଆମ ବାରିପଦା ବନ୍ୟାର ପରିସ୍ଥିତି। ତ ନମସ୍କାର। ଯେମିତିକା ହେଉଛି ଗୁଣ୍ଡିଚା ରଥଯାତ୍ରାରେ ପ୍ରଥମ ଦିନରେ ବର୍ଷା ହେଇଥିଲା ବହୁତ ଜୋର, ସେମିତି ବାହୁଡ଼ା ରଥଯାତ୍ରାରେ ବାରିପଦାରେ ଗତକାଲି ହେଲା। ତ ବର୍ଷା ଏତେ ଜୋର ଯେ ସମସ୍ତେ ଜାଣିଥିବେ। ତ ସେଇପାଇଁ ଦେଖତେ ଆସିଛୁ ପାଣିର ପରିସ୍ଥିତି କେମିତି। ଇଏ ହେଉଛି ଆସିକି ଆମେ ଏବେ ଅଛୁ ଆମର ଯେଉଁ ବାରିପଦାର ଦାମୋଦର ମେଳା ଯେଉଁଠି ହୁଏ, ବୁଢ଼ାବଳଙ୍ଗ ନଦୀ। ପାଣି ପୁରା ଏତେ ଯାଏଁ ଚଢ଼ି ହେଇଛି। ଏପଟେ ତ ଲୋକ ଆଗରୁ ପାଣି ନଥାଏ, ଚାଲିକି ପଳାନ୍ତି। ଟେମ୍ପୋରାରୀ ପୋଲ ବି କରାହେଇଥାଏ। ପାଣି ଦେଖନ୍ତୁ କେତେ, ଲୋକ ସବୁ ମାଛ ଧରୁଛନ୍। ଏପଟୁ ଆସିଛି ସବୁ ଯେଉଁ ମେଡ଼ିକାଲ ପାଖରୁ ଆମର ବାରୁଣୀ ନଦୀଟା, ସେଇ ନଦୀରୁ ପାଣି ଦେଖନ୍ତୁ କେତେ। ମାନେ ଏଗା ସହାୟ ସେତେ ଦୂର ଯାଏଁ ଗାଡ଼ି ପଳାଉଥିଲା, ହେଲେ ପାଣି ପୁରା ବଢ଼ିଯାଇଛି ଏଠି। ଏ ଦେଖନ୍ତୁ ମାଛ ଧରୁଛନ୍, ସେପଟେ ବି ମାଛ ଧରୁଛନ୍। ଏମାନେ ଦେଖୁଛନ୍। କିରା କେତେ ବଡ଼ ଡାଳଟା ଭାସି ଯାଉଛି ନି। ଏ ଜାଲ କି ଜାଲ କୁହନ୍ତି? ଓହୋ। ଚଉଖଡ଼ା। ଏଇ ଦେଖନ୍ତୁ ମାଛ ଲାଗିଛି ସବୁ। ହଁ, ଏଇଟା ବଡ଼ଟା କି ମାଛଟା? ବାଟା ଛୁଆ ନୁହେଁ? ଏଇ ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ତ ଦେଖିପାରୁଥିବେ ଏଠି ପାଣି କେମିତି ହେଇଛି। ତ ଆମେ ଭିତରକୁ ଯାଇକି ଏଠି ମଉସା ଜଣେ ମାଛ ଧରୁଛନ୍। ମଉସା, ପାଣି କେତେ ବଢ଼ିଛି ଗୋ ନଦୀରେ?
ହଁ, ପାଣି ବଢ଼ି ଯାଇଛି, ହେଲାନି ଏଇ ଅଣ୍ଟେରୁ ଉପରେ ହେଇ ଆସିଲାନି।
ଦେଖି ଏ ମାନେ କି କି ମାଛ ଧରୁଛନ୍?
ଏଇ ସବୁ କରାଣ୍ଡି।
ଏଗୁଡ଼ା ଧରିଛନ୍ ନା?
ଆଉ ଭେଡ଼ି, କରାଣ୍ଡି, ତୁଡ଼ି ଆଉ ଗଡ଼ିଶ ଛୁଆ, ଏଇରକମ ଭେରାଇଟି ସବୁ ମାଛ।
ଆପଣଙ୍କ ଘରଟା ଏଠି ପାଖରେ ନାଇଁ କି?
ହଁ, ପାଖରେ ଏଇଠି ସୁନାମୁହିଁରେ।
ଓହୋ, ତ ଏଇଟା ସୁନାମୁହିର ହେଉଛି ବଳଙ୍ଗ ଘାଟ। ଏଠି ଦାମୋଦର ହୁଏ ନା?
ହଁ, ଦାମୋଦର ଘାଟଟା।
ଓହୋ।
ହଁ, ଏଇଟା।
ଏଇଟା ଦେଖନ୍ତୁ।
ହଁ।
ବଢ଼ିଆ। ହଉ, ରଖିଦିଅନ୍ତୁ, ବହୁତ କଷ୍ଟ କରି ଧରିଛନ୍। ଏଇଠି ତ ସବୁ ରହିଛି ମାଛ।
ହଁ।
ସେଇଟା କାଢ଼ିକି ଦେଖେଇ ହବ ନା? ସେଇଟା କାଢ଼ୁନି ନା?
ଏଇଟା।
ହଁ, ଏମିତି ଦେଖେଇ ନା, ସେ ଇଏଟା କାଢ଼ୁନି, ଜାଗାଟା ଆପଣଙ୍କର। ଏଇଟାକୁ କି କୁହନ୍ତି? ଏଇ ଦେଖନ୍ତୁ, ବଢ଼ିଆ।
ଏ ଖାଡ଼, ଏଇଟାକୁ କହନ୍ତି ମାଛ ରଖିବାଟା।
ମାଛ ରଖିବା ଜାଗାଟା। ଏଇଟା କିଲା ଉପରେ ମାଛ ହେଇଗଲାଣି ବୋଧେ?
ହଁ, 1.5 କିଲୋ ଖଣ୍ଡ ହବ।
ସବୁ ବିକି ଦେବେନି ନା ଖାଇଦିଅନ୍?
ବିକିଦେବା।
ବଢ଼ିଆ କଥା।
ହଁ, ଆଉ ଏଇଟା ଖାଇବାର ନାହିଁ।
କେତେ ଆଉ ଖାଇବେନି?
ନାଇଁ, ସବୁ ବିକି।
ବଢ଼ିଆ କଥା। ଦେଖିପାରୁଥିବେ ସମସ୍ତେ ଏଇ ଖଡ଼ା ମାଛ ଏ ଜାଲରେ ଧରୁଛନ୍ ନା?
ହଁ।
ସେପଟେ ବି ଧରୁଛନ୍।
ଏ ସବୁ ବିକିଦେବା।
ଆଜ୍ଞା, ତ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମ ବାରୁଣୀ ମହାଦେବ ମନ୍ଦିର ସାମ୍ନାରେ ଯେଉଁ ପୋଲ ଅଛି। ଏଠି ଛୁଆମାନେ ସବୁ ମାଛ ଧରିଛନ୍। ଏଗା ମାଛ ଧରତେ ଯାଉଛନ୍, ସଫା କରୁଛନ୍ ବୋଧେ। ସିଆଡ଼େ କିଆଡ଼େ ଯାଉଛ? ସଫା କରି କରି ଯାଉଛନ୍। ଏଠି ଗୋଟେ ଛୋଟିଆ ୱାଟରଫଲ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଏଇ ନଦୀଟା ଯାଇଛି ସେପଟେ ବଳଙ୍ଗରେ ମିଶିଛି। ଆଉ ଏଠି ଲୋକମାନେ ମାଛ ଧରୁଛନ୍। ମାନେ ବାରିପଦା ଟାଉନର ପାଣିଟା ସବୁ ମିଶିକିରି ଏଇ ନଦୀରେ ଆସୁଛି। ସେଦିନ ବର୍ଷାରେ ଏଇ ଜାଗାରେ ହିଁ କାର୍ ଗୋଟେ ଆସିକି ଲେଟକି ଯାଇଥିଲା। ରାତିରେ ତ ବହୁତ ପାଣି ଥିଲା, ଏବେ ପାଣି କମିଯାଇଛି। ମାନେ ନଦୀଟାକୁ ସଫା କରିଦେଇଛି, ଯେତିକି ଜୁବୁରା ଲାଗିଥିଲା ସବୁ ସଫା କରିଦେଇଛି ପାଣିରେ। ଇଏ ହେଉଛି ଆମର TVS showroom ପାଖ ଯେଉଁ ଜରାଳି ସରାଳି ନଦୀ। ପାଣି ଦେଖନ୍ତୁ ବହୁତ ସ୍ପିଡ଼ରେ ଯାଉଛି, କିନ୍ତୁ କଣ୍ଟିନ୍ୟୁ ବର୍ଷା ପରେ, ଏବେ ବର୍ଷା ଛାଡ଼ିଲା ପରେ ଏମିତିକା ହେଇଯାଇଛି ଏବେ ପାଣି। ଦେଖନ୍ତୁ, ଏସବୁ ପାଣି ସବୁ ଟାଉନରୁ ଯେତେ ସବୁ ପାଣି ରହିଛି ବର୍ଷା ପାଣି, ତାପରେ ସେପଟୁ ନଦୀରୁ ସବୁ, ସେପଟେ ରହିଲା ମେଡ଼ିକାଲ, ଆଉ ଏମିତି ପାଣି ସବୁ ଆଇକି ବୁଢ଼ାବଳଙ୍ଗରେ ମିଶୁଛି। ମାନେ ପୁରା ଟାଉନର ପାଣିଟା ଏଇ ଦୁଇଟା ନଦୀ ଜରାଳି ସରାଳି, ଆଉ ତାପରେ ରହିଲା ବୁଢ଼ାବଳଙ୍ଗ, ସେଇପଟେ ଦେଇକି ବାରିପଦା ସହରରୁ ବାହାରୁଛି। ତ ଇଏ ହେଉଛି ଆମର ଜରାଳି ନଦୀ, ଯେଉଁଟାକି ଆମ ହିରୋ ହୋଣ୍ଡା ସୋରୁମ୍ ପଛପଟେ ସୁନଗଡ଼ିଆକୁ ଯାଇଛି, ଟିଭି ହସ୍ପିଟାଲ ରାସ୍ତା। ପାଣି କେମିତି ବଢ଼ିଥିଲା ଦେଖନ୍ତୁ। ମାନେ ଏଠି ସେ ସୁତୁଲି ସବୁ ଭାସେଇ ଆଣିଛି, ଏଠି ବନ୍ଧା ହେଇଥିଲା ବୋଧେ। ପୁରା ଏଗୁଡ଼ା ସବୁ ଭସେଇ ଆଣିଛି।
ଆଉ ବର୍ଷା ବେଳେ ପାଣି ସେପଟେ ବି ଚଢ଼ିଯାଏ। ଏପଟେ ଦେଖନ୍ତୁ, କେତେ ମାନେ ଦୁରିଆରୁ ପାଣିଟା ପୁରା ଚଢ଼ିଛି। ବାରିପଦାରେ ଏମିତି ପରିସ୍ଥିତି, ରାତି ସାରା ଯେ ବର୍ଷା ହେଇଛି, କାଲି ଦିନ ବେଳୁ ବର୍ଷା ଲାଗି ରହିଥିଲା। ରଥ ଟଣାରେ ବି ବହୁତ ପୁରା ଭିଜି ଭିଜି ରଥ ଟଣା ହେଇଛି। ଏଠି ଦେଖନ୍ତୁ, ଏମିତିକା ହେଇକି ଗାଡ଼ି ଆଣିଲି, କାଦୁଅରେ ଗାଡ଼ି ତ ପଶିଗଲା, ଆଉ କ'ଣ କରିବି? ଫେର ପୁଣି ଘୁରେଇକି ଯିବା ପାଇଁ ପଡ଼ିବ। ପୁରା ଏଠୁକିରି ମାଟି ମାନେ ବର୍ଷା ପାଣିଟା ଚଢ଼ି ଯାଇଥିଲା ଜଣାପଡ଼ୁଛି। ଏଟା ଯେ ଦେଖୁଛନ୍, ଏଟା ହେଉଛି ପାଣି ବଢ଼ିଗଲାଣି ଏବେ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆଉ ଥରେ ବୁଢ଼ାବଳଙ୍ଗ ନଦୀ ପାଖରେ, ଯେଉଁ ପୁଲ ରହିଛି ଆମର ପୋଡ଼ା ଆସ୍ତିଆ ପୁଲ। ତ ଦେଖିପାରୁଥିବେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ପାଣି ମାନେ ଏଠିକା ଲୋକ କହୁଛନ୍ତି ଯେ ସକାଳେ ପାଣି ବଢ଼ୁଛି, ମାନେ ଯେଉଁ ସେପଟେ ଜଙ୍ଗଲର ପାଣିଟା ଯେତେ ସବୁ ରହିଛି, ସେ ସବୁ ପାଣି ଏବେ ହିଁ ଆସିକି ପାଣିଟା ବହୁତ ବଢ଼ିଗଲାଣି ଆଗ ଅପେକ୍ଷା। ଲୋକ ସବୁ ବୁଲୁଛନ୍ତି। ଆଉ ଏପଟେ ରହିଛି ସେ ବଳଙ୍ଗ ପାଣିଟା, ଯେଉଁ ଯେତେ ବି ଜଙ୍ଗଲ ପାଣି ରହିଛି, ସେଇଟା ସବୁ ଏଇପଟ ଦେଇ ଆସିକି ଯାଉଛି। ତ ଯେହେତୁ ମଧ୍ୟରାତିରୁ ବର୍ଷା ଛାଡ଼ି ଯାଇଛି, ତ ସେଥିପାଇଁ ଏତେ ବନ୍ୟାର ପରିସ୍ଥିତି ମାନେ ଚିନ୍ତାଟା ନାହିଁ। ତ ଗୋଟେ ଜିନିଷ ହେଲା, ମାନେ ଯେଉଁ ଗୁଣ୍ଡିଚା ରଥଯାତ୍ରା ବେଳେ ବି ପ୍ରଥମ ଦିନ ବହୁତ ଜୋର ବର୍ଷା ହେଇଥିଲା, ରାତି ସାରା ବର୍ଷା ହେଇଥିଲା। ଆଉ ବାହୁଡ଼ା ରଥଯାତ୍ରା ବେଳେ ବି ସେଇ ପରିସ୍ଥିତି ହେଲା। ତାହେଲେ ଠିକ୍ ଅଛି, ଏ ଭିଡ଼ିଓ ଏଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଗାମୀ ଭିଡ଼ିଓରେ ନିହାତି ଦେଖିବେ। ତ ଆଜି ହେଉଛି 7 ତାରିଖ। 6 ତାରିଖ ଦିନ ଆମେ ଯାଇଥିଲୁ ରାଇରଙ୍ଗପୁର। ତ ରାଇରଙ୍ଗପୁରର ବି ରଥଯାତ୍ରାର ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ସେଟା ବି ଦେଖିପାରିବେ। ବାରିପଦାର ବି ବାହୁଡ଼ା ରଥଯାତ୍ରା, ତା ସହିତ ନୀଳାଦ୍ରି ବିଜେ, ଯାହାକି ପ୍ରଭୁ ଜଗନ୍ନାଥ ହେଉଛି ଶ୍ରୀମନ୍ଦିରକୁ ଘୁରିଲା ବେଳେ ତାଙ୍କ ପାଇଁ ଦ୍ୱାର ବନ୍ଦ ହେଇଥାଏ। ତାର ବି ବହୁତ ସାରା କାହାଣୀ ହୋଇଛି। ମାନେ ଠାକୁର ପାଖାପାଖି ରାତି 1-2ଟା ବେଳେ ମନ୍ଦିର ଭିତରେ ପଶନ୍ତି, ଆଉ ସବୁ ନୀତି ସରିଲା ବେଳକୁ 3:30 ବାଜିଯାଏ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଇଏ ହେଉଛି ଆମ ବାରିପଦା ସହର ଯେଉଁ 24 ନମ୍ବର ୱାର୍ଡ଼ ପାଖରେ ମହାଦେବ ଏବଂ ଶନିଦେବଙ୍କର ମନ୍ଦିର ଅଛି। ସେଠି ଦେଖନ୍ତୁ, ଏଇଟା ସବୁ ଭାଙ୍ଗି ଯାଇଛି। ମାନେ ଏଇଟା ହେଉଛି ଗତ ବର୍ଷାରେ ହେଇଥିଲା, ପୁରା ଭାଙ୍ଗି ଯାଇଛି ସବୁ ଜିନିଷ। ପାଣି ମାନେ ବହୁତ ଜୋରରେ ଏଇ ଜାଗାରେ ପାଣିଟା ପାରେ। ଦେଖନ୍ତୁ କି ହେଇଛି ଅବସ୍ଥା।